ହୀରାକୁଦ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। ସକାଳ 6ଟାରୁ ପକ୍ଷୀ ଗଣନା ଚାଲିଛି। ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ମୋଟ 21ଟି ଟିମ୍ ସହିତ ଓୟୁଏଟିର ଛାତ୍ରଛାତ୍ରୀ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଟିମ୍ ମୋଟର ଚାଳିତ ଡଙ୍ଗାରେ ବାଇନାକୁଲାର କ୍ୟାମେରା ଧରି ଜଳଭଣ୍ଡାରକୁ ପ୍ରବେଶ କରିଛନ୍ତି। ଆଜିର ଗଣନାରେ 14ଟି ଡଙ୍ଗା, 6ଟି ଲଞ୍ଚ ଓ ଗୋଟିଏ ମୋଟର ଭେହିକଲ ସାମିଲ ଅଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରରୁ 92 ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ। କାସ୍ପିଆନ୍ ସି, ମଙ୍ଗୋଲିଆ, ହିମାଳୟ ଆଦି ଅଞ୍ଚଳରୁ pochard bill, fretted stork, grey duck ଭଳି ଅନେକ ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥାନ୍ତି। ଦୂର ଦୂରାନ୍ତରୁ ଆସିଥିବା ଏହି ପକ୍ଷୀ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରହିଥାନ୍ତି। ଅନୁକୂଳ ପାଗ ଓ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ଦେଖିଲେ ବିଦେଶୀ ପକ୍ଷୀଙ୍କ ପାଇଁ ଖାଦ୍ୟ ସମସ୍ୟା ନାହିଁ। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ ଅଧିକ ବିଦେଶୀ ପକ୍ଷୀ ଆସିଥିବା ଜଣାପଡ଼ିଛି।
ଆରମ୍ଭ ହୋଇଛି ଚଳିତ ଥର ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। 21ଟି ଟିମ୍ 21ଟି ସେକ୍ଟରରେ ଭାଗ ହୋଇ ପକ୍ଷୀ ଗଣନା କରୁଛନ୍ତି। ଆଜି ସକାଳ 6ଟାରୁ ବୋଟ୍, ଲଞ୍ଚ ଏବଂ ମୋଟର ଭେହିକିଲ୍ ମାଧ୍ୟମରେ ହୀରାକୁଦ ଜଳଭଣ୍ଡାରକୁ ତିନୋଟି ଡିଭିଜନର କର୍ମଚାରୀ ସାମିଲ ହୋଇଛନ୍ତି ଏଥିରେ। ତ ଆମେ ନିଶ୍ଚିତ ଭାବରେ ଜମାଦାରପାଲି ଯେଉଁ ଡଙ୍ଗାଘାଟରେ ଅଛୁ, ଏଇଠୁ ପକ୍ଷୀ ଗଣନା ପାଇଁ ଯାଇଛନ୍ତି ଟିମ୍। ତ ଦେଖେଇବା ସେମାନେ କ'ଣ କ'ଣ ସାମଗ୍ରୀ ନେଇକି ଯାଉଛନ୍ତି। ଇଏ ତାଙ୍କର ଲାଇଫ୍ ଜ୍ୟାକେଟ୍ ରହୁଛି, ବାଇନାକୁଲାର ରହୁଛି, କ୍ୟାମେରା ରହୁଛି ଫଟୋଗ୍ରାଫି ପାଇଁ। ଏବଂ ଏଇ ଯେଉଁ ପକ୍ଷୀ ଗଣନାରେ ଓୟୁଏଟିର ଛାତ୍ର ରହିଛନ୍ତି, ପକ୍ଷୀ ବିଶେଷଜ୍ଞ ରହୁଛନ୍ତି ଏବଂ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଯେଉଁ କର୍ମଚାରୀ ରହୁଛନ୍ତି। ଆମ ସହିତ ଏସିଏଫ୍ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ମୁଁ ସ୍ୱାଗତ କରୁଛି। ସାର୍, ଚଳିତ ଥର ପକ୍ଷୀ ଗଣନା ଆରମ୍ଭ ହୋଇଛି, ତ କେତେଟୁ ଟିମ୍ ଏଥିରେ ଭାଗ ନେଇଛନ୍ତି, କେଉଁ କେଉଁ ଡିଭିଜନର ସାମିଲ ହେଇଛନ୍ତି, କେତୋଟି ମୋଟର ବୋଟ୍ ଏଥିରେ ରହିଛି, କେତୋଟି ଲଞ୍ଚ ରହିଛି ସାର୍?
ଆଜିର ଏଇ ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍ 2021ରେ ହୀରାକୁଦ ଡିଭିଜନ ତରଫରୁ କରାଯାଉଛି। ଏଥିରେ ଆମର ହୀରାକୁଦ ଡିଭିଜନ, ୱାଇଲ୍ଡ ଲାଇଫ୍ ଡିଭିଜନ ସହିତ ସମ୍ବଲପୁର ଡିଭିଜନ ଏବଂ ଝାରସୁଗୁଡ଼ା ଡିଭିଜନର ପ୍ରାୟ 72 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଏ ପ୍ରତି ଟିମ୍ରେ, ଆମର ଏଇ ଟିମ୍ରେ ଷ୍ଟୁଡେଣ୍ଟସ୍ ଅଛନ୍ତି, NGO ଅଛନ୍ତି, ଲୋକାଲ ବାର୍ଡ଼ କ୍ଲବ୍ର ମେମ୍ବରମାନେ ଅଛନ୍ତି, VS ଅଛନ୍ତି ଏବଂ ଆମର forest guard, forester, ACF, range officers ମାନେ ଭାଗ ନେଇଛନ୍ତି।
ସାର୍, ଏଥର କେତେ ପ୍ରଜାତିର ପକ୍ଷୀ, କେଉଁ କେଉଁ ପ୍ରଜାତିର ପକ୍ଷୀ ଆସିବ ବୋଲି ଆକଳନ କରାଯାଉଛି?
ସବୁ ବର୍ଷ ଏ ବର୍ଷ ଅଧିକା ପରିମାଣର ଆସିବ ବୋଲି ଆମେ ଆଶା କରୁଛୁ। ଆର ବର୍ଷ 96 ଭେରାଇଟିର ପକ୍ଷୀ ଆସିଥିଲେ। ପକ୍ଷୀର ଡାଇଭରସିଟି ପାଇଁ ହୀରାକୁଦ ଜଳଭଣ୍ଡାର ପ୍ରସିଦ୍ଧ ଅଟେ ଏବଂ ଆମେ ମଧ୍ୟ ଆଶା କରୁଛୁ ଅଧିକ ପ୍ରଜାତିର ପକ୍ଷୀ ଆସିଥାଇପାରନ୍ତି।
ସାର୍, କେଉଁ କେଉଁ ଡିଭିଜନ ମୁଖ୍ୟତଃ ରହିଛନ୍ତି, କେଉଁ କେଉଁ ସ୍ଥାନରେ ଚାଲିଛି ଏବଂ କେତେଟା ସମୟ ଯାଏଁ ଚାଲିବ, କେତେବେଳେ ଫଳାଫଳ ଗୋଟେ ହିସାବରେ ଆସିବ?
ଏହା ସକାଳ 6ଟାରୁ 12ଟାରୁ 1 ପର୍ଯ୍ୟନ୍ତ ଚାଲିବ।
ତ ମୁଖ୍ୟତଃ ଭାବରେ ଯେତେବେଳେ ଓୟୁଏଟିର ଛାତ୍ର ଏଥିରେ ସାମିଲ ହେଉଛନ୍ତି, ପକ୍ଷୀ ବିଶେଷଜ୍ଞ ସାମିଲ ହେଉଛନ୍ତି, ସାର୍, ଗଣନା ପ୍ରକ୍ରିୟା କେମିତି ହୋଇଥାଏ? ଯେହେତୁ ମାନେ ବଞ୍ଚ ହିସାବରେ ପକ୍ଷୀ ଉଡ଼ିଥାନ୍ତି, କେମିତି ରହିଥାଏ?
ଆମର ପକ୍ଷୀ ଗଣନା ଯେଉଁ ଟେକ୍ନିକ୍ ସ୍କିଲ୍ ଯେଉଁ ଅଛି, ଟ୍ରେନିଂ କରାଯାଏ। ପକ୍ଷୀର ବିଲ୍, ପକ୍ଷୀର ତାର ଫିଦର, ତାର ଏସବୁକୁ ନେଇକରି ତାର colour of the plumage colour, ଏସବୁ ଜିନିଷ ଦେଖିକରି ତାଙ୍କୁ ଟ୍ରେନିଂ ଦିଆଯାଇଛି ଯେ କାହାକୁ କେମିତି ଚିହ୍ନିବ, ଆଇଡେଣ୍ଟିଫିକେସନ୍ର ଟେକ୍ନିକ୍, ଫ୍ଲକ୍ର ଗଲେ କେମିତି ଫ୍ଲକ୍ର ଏଷ୍ଟିମେସନ୍ କରାଯାଏ, ସେସବୁ ଟେକ୍ନିକ୍ ପ୍ରୟୋଗ କରି ସେମାନେ ପକ୍ଷୀ ଗଣନା
ତ ନିଶ୍ଚିତ ଯଦି ଲାଇଫ୍ ଜ୍ୟାକେଟ୍ କୁହନ୍ତୁ, ବାଇନୋକୁଲାର, ତାପରେ ଫଟୋଗ୍ରାଫି ପାଇଁ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ରହିଛି?
ବାଇନାକୁଲାର ସହିତ ସେମାନେ କ୍ୟାମେରା ମଧ୍ୟ ୟୁଜ୍ କରୁଛନ୍ତି ଏବଂ ସେମାନଙ୍କର ବାର୍ଡ଼ ବୁକ୍ ମଧ୍ୟ ୟୁଜ୍ କରୁଛନ୍ତି, ବାର୍ଡ଼ ବହି ଏବଂ
ସାର୍, GPS ଏମିତି କିଛି ରହିଛି କି?
ହଁ, GPS ରହିଛି। ତେଣୁ ସେକ୍ଟର ମ୍ୟାପିଂ କରିବା ପାଇଁ GPS ରହିଛି। ସେକ୍ଟର ଏରିଆ, ସେ ଯେଉଁ ଯେଉଁ ସେକ୍ଟର ସବୁ ଅଛି ଆମର 1 ଟୁ ମାନେ 21ଟା ସେକ୍ଟର ଅଛି, ପ୍ରତି ସେକ୍ଟରର GPS ଅନୁସାରେ ସେମାନେ ଟ୍ରାକିଂ କରିକିନି ତାଙ୍କ ଏରିଆ ସହିତ ବର୍ଣ୍ଣନା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପ୍ରତିକ୍ରିୟା ନେଉଥିଲେ ଆମେ ବର୍ତ୍ତମାନ ଏସିଏଫ୍ଙ୍କ ଠାରୁ କି କ'ଣ କ'ଣ ସେଥିରେ ସାମିଲ ହେଇଛନ୍ତି, କେଉଁ କେଉଁ ଡିଭିଜନର ଯେଉଁ କର୍ମଚାରୀ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ପକ୍ଷୀ ଗଣନା ଯେହେତୁ ଆରମ୍ଭ ହୋଇଛି, 72 ଜଣ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।